ବିଡ଼ିଓ, ଅମିନ, ଏଇ ପ୍ରକାର ଅଧିକାରୀମାନେ ହିଁ ଦୁର୍ନୀତିଗ୍ରସ୍ତ। ତାଙ୍କ ଉପର, ତାଙ୍କ ଉପର, ତାଙ୍କ ଉପରର ତୃତୀୟ ମହଲା ଇଏ ସଂଶ୍ଳିଷ୍ଟ ନା। ସକାଳୁ ଯେତେବେଳେ ଭବାନୀପାଟଣା ପହଞ୍ଚିଲି, ସେତେବେଳେ ଗଣମାଧ୍ୟମରେ ଗୋଟିଏ ଖବର ପାଇଲି, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହେଲା ବିଡ଼ା ବିଡ଼ା ଟଙ୍କା। ଟଙ୍କାର ଚିତ୍ର ଦେଖାଉଛି। କିଛି ଦିନ ତଳେ ପଶ୍ଚିମ ବଙ୍ଗାଳରେ ଯେମିତି ଭ୍ରଷ୍ଟ ମନ୍ତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ବିଣ୍ଡା ବାହାରିଲା, ସେଭଳି ଆଜି ଓଡ଼ିଶାର ପ୍ରତିଦିନ ତଳତଳିଆ କର୍ମଚାରୀମାନଙ୍କ ଘରେ ସରକାର ପ୍ରାୟୋଜିତ ରେଡ୍ କରିକି ଏ ପ୍ରକାର ଚିତ୍ର ଦେଖାଉଛି। ଯଦି ମନେ ଅନୁମାନ କରନ୍ତୁ, ସରକାରର ତଳ ସ୍ତରର କର୍ମଚାରୀଙ୍କ ଘରେ ବିଡ଼ା ବିଡ଼ା କୋଟି କୋଟି ଟଙ୍କା ମିଳିବ, ତେବେ ଉପରିସ୍ଥଙ୍କ ଘରେ କ'ଣ ମିଳିବ? ତାଙ୍କ ରାଜନୈତିକ ବଡ଼ପଣ୍ଡା ଯେଉଁମାନଙ୍କୁ ତୃତୀୟ ମହଲା ସଂରକ୍ଷଣ ଦେଉଛି, ତାଙ୍କ ଘରେ କ'ଣ ବାହାରିବ? ରାଜ୍ୟରେ ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଏଠି ପିଇବା ପାଣି, ବିଜୁଳି ଲାଇନ୍, ସ୍ୱାସ୍ଥ୍ୟ ସେବା, ଆଜି ଖବର ବାହାର କରିଛି ଶିକ୍ଷା ବ୍ୟବସ୍ଥାର ସଠିକ୍ ଚିତ୍ର ସମ୍ପର୍କରେ। 23 ବର୍ଷ ଶାସନ ରହିବା ପରେ ତେଣୁ ନାଡା ମହାଶୟ ଯେଉଁ ପ୍ରଶ୍ନ ଉଠେଇଲେ, କିଏ ଚଲୁଛି, ୟାକୁ ଦେଖିଲା ପରେ ଗୋଟେ ଶାସନ ବ୍ୟବସ୍ଥା ଥିଲା ଭଳିଆ ଜଣାପଡ଼ୁନି। କାହା ମନରେ ଆନନ୍ଦ ହେଇପାରେ ଯେ ପ୍ରାୟୋଜିତ ଭାବେ ଭିଡ଼ ଭାଡ଼ କରିକି ତାଳି ବଜେଇ ପାରନ୍ତି, କିନ୍ତୁ ଲୋକ କଲ୍ୟାଣ କାହିଁ? ବିଡ଼ା ବିଡ଼ା ଟଙ୍କା ବାହାରିବାଟା କ'ଣ ଉପଲବ୍ଧି କି ନା ଆମେ ଜିରୋ ଟଲରାନ୍ସ ଅନ୍ କରପସନ୍? ତାମାନେ କେବଳ ଏ ରାଜ୍ୟରେ, ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେବଳ ଯେଉଁ ଆଡ଼ିସନାଲ ସବ୍ କଲେକ୍ଟର, ABDO, ଅମିନ, ଏଇ ପ୍ରକାର ଅଧିକାରୀମାନେ ହିଁ ଦୁର୍ନୀତିଗ୍ରସ୍ତ? ତାଙ୍କ ଉପର, ତାଙ୍କ ଉପର, ତାଙ୍କ ଉପରର ତୃତୀୟ ମହଲା ଇଏ ସଂଶ୍ଳିଷ୍ଟ ନାହାନ୍ତି। ଏଠି ତ ରାଜନୈତିକ ନେତୃତ୍ୱ କଥା ନ କହିବା ହିଁ ଭଲ।